ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବୌଦ୍ଧ ଜିଲ୍ଲାର ଶତସଙ୍ଗ ବିହାର। ବର୍ତ୍ତମାନ ଏଠି ସତ୍ସଙ୍ଗ ହେବ। ଦେଖନ୍ତୁ, ଏବେ ସତ୍ସଙ୍ଗ ସରିଲା, ଟିଫିନର ବ୍ୟବସ୍ଥା କରାଯାଇଛି, ଟିଫିନ ଖାଉଛନ୍ତି ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ଏବେ ଆଉ ଗୋଟେ ସତ୍ସଙ୍ଗ ଅଛି ସୋନପୁର ଡିଷ୍ଟ୍ରିକ୍ଟ ଶତସଘଂବିହାରରେ। ଏବେ ଟିଫିନ ଖାଇସାରି ଆମେ ମା ମାନେ ସୋନପୁର ବାହାରିବୁ। ସୋନପୁର ସତ୍ସଙ୍ଗ ବିହାରରେ ଭଜନ ଗାଇବା ପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ଆମେ ବାହାରିବୁ ସୋନପୁର।
ଉପମା।
ହେଲା, ମୁଁ ଆଣୁଛି।
ଯା।
ବର୍ତ୍ତମାନ ଆମେ ଗାଡ଼ିରେ ବାହାରି ପଡ଼ିଲୁ ସୋନପୁର ଅଭିମୁଖେ ସତ୍ସଙ୍ଗ ବିହାରକୁ। ବର୍ତ୍ତମାନ ଯାଉଛୁ, ଦେଖନ୍ତୁ।
ଆପଣଙ୍କ ପଛେ ବସିବାକୁ ଦେବି।
ହଁ, ଏମିତି କହୁଛନ୍ତି। ମା ଆସିଲେନି, ସତ୍ୟଭାମା ମା ଆସିଲେନି, ମନା କଲେ ଆଉ।
ହଁ।
କରିଥିଲେ ମତେ ତ।
ଆମର କେତେ ସୁନ୍ଦର ଫଟୋ ହେଇଥିଲା ନା ମା ଏଠି?
ହଁ, ବହୁତ ସୁନ୍ଦର।
ଇସ୍।
ମା ବହୁତ ଭାଷାରେ ଲେଖା ହେଇଛି।
ଫେର ଭେଟ ହମା।
ମା।
ଫିର ମିଲେଙ୍ଗେ। ଆଗଟା ସବୁ ରାସ୍ତା ହେଇକି ଆସୁଛି ତ ଡଷ୍ଟଟା।
ଆସୁଛି ସେକି ଦେଇଥିଲା।
ଦୟା ନାହିଁ ତା ଉପରେ।
ପହଞ୍ଚିଗଲେ ସତ୍ସଙ୍ଗ ଜାଗାରେ।
11 ବଜେ ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ସୋନପୁର ସତ୍ସଙ୍ଗ ବିହାରରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି, ଆକାଶକୁ ଛୁଇଁଲା ଭଳିଆ ଦେଖାଯାଉଛି ମନ୍ଦିରଟି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ସତ୍ସଙ୍ଗରେ ମାତୃ ସମ୍ମିଳନୀର କୀର୍ତ୍ତନ ଚାଲିଛି। ଆଗକୁ ସତ୍ସଙ୍ଗ ଆରମ୍ଭ ହେବ, ପୁଣି ଭଜନ କୀର୍ତ୍ତନ ଆହୁରି ଅଛି, ଦେଖନ୍ତୁ।
ଫାଷ୍ଟ ଆସିଛି। ବର୍ତ୍ତମାନ ସତ୍ସଙ୍ଗ ସରିଲା, ଏବେ ଆନନ୍ଦ ବଜାର କରିବା ପାଇଁ ସବୁ ଯାଉଛନ୍ତି। ଏଠି ଆନନ୍ଦ ବଜାରରେ ଅନ୍ନପ୍ରସାଦ ଦିଆଯାଉଛି। ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ଘରକୁ ବାହାରୁଛୁ। ହଁ।
ଓହ୍ଲେଇବାକୁ ପଡିବ 4 ବଜେ ଷ୍ଟାର୍ଟ ହବ।
ବର୍ତ୍ତମାନ ସତ୍ସଙ୍ଗ ସରିଲା, ଆମେ ଯାଉଛୁ ଘରକୁ।
ଗଲା ଘଣ୍ଟାଟେ
3:30 ହେଇଯିବ।
ହଁ।
ମନ୍ଦିରରେ ଓହ୍ଲେଇ ପଡ଼ିବା।
ଆମେ ଓହ୍ଲେଇ ପଡ଼ିବା, ସେ ମା ପଳେଇବେ କହୁଛନ୍ତି ଘରକୁ।
ଦେଖ ତ ସେପଟୁ।